ଫାଇନାଲି ମୁଁ ମୋର ବାହାରିକି ପୁରା ରେଡ଼ି ଅଛି ଆଉ ମୋ ପିଲାମାନେ ସେମାନେ ସବୁ ଟିକେ ରେଡ଼ି ହେଉଛନ୍ତି। ଯେହେତୁ ମୁଁ କହୁଥିଲି ମୁଁ ଯିବିନି ବୋଲି, ଆଉ ମୋ ପିଲାମାନେ ଜିଦ୍, ନାଇଁ ମାମା, ତୁମେ ହିଁ ଯିବ ଆମ ସହିତ। ଆଉ ତାଙ୍କ ଜେଜେ କହିଲେ ମୁଁ ଯାଇପାରିବିନି, ଆଉ ମା ତୁ ପିଲାମାନଙ୍କୁ ଟିକେ ନେଇକି ବୁଲିକି ଆସ। ଯେହେତୁ ଆମର ମାନେ ବିଶ୍ୱ ପ୍ରସିଦ୍ଧ କହିଲେ ପତରାଜପୁର ମେଲଣ, ଆଉ ମାନେ ପୁରା ମାନେ ମୁଁ ବି ଯେବେଠୁ ଦେଖିଛି, ପିଲାବେଳଠୁ ଦେଖିଛି, ମାନେ ପତରାଜପୁର ମେଲଣ ହେଉଛି ପ୍ରସିଦ୍ଧ। ଆଉ ମାନେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି, ମାନେ ଯେଉଁ ଲାଇଟ୍ ଆଲୁଅର ଯେଉଁ ଠାକୁର ସବୁ ଆସନ୍ତି, ମାନେ ବହୁତ ବିମାନ ସବୁ ଆସନ୍ତି ଆଉ ବହୁତ ଖୁସି ଲାଗେ। ଆଉ ମେଲଣ ଦିନ ତ ଯାଇ ହୁଏନି, କାରଣ ମାନେ ଜେଣ୍ଟସ୍ ହିଁ ଯାଇପାରିବ, ଆଉ ଲେଡ଼ିଜ୍ମାନଙ୍କ ପାଇଁ ସେଠି ମାନେ ବହୁତ ଏତେ ଭିଡ଼। ମୁଁ ଝିଅ ବେଳେ ଯାଇଥିଲି, ଦୁଇଥର ଯାଇଥିଲି। ସେଥିପାଇଁ ମୁଁ ପିଲାମାନଙ୍କୁ ନେଇକି ମେଲଣ ଦିନ ଯିବାକୁ ଇଚ୍ଛା ହୁଏନି। ଆଉ ପରେ ମାନେ ମୁଁ ଯାଏ, ପ୍ରତିବର୍ଷ ଯାଏ। ଏ ବର୍ଷ ବି ମଧ୍ୟ ମୁଁ ବି ବାହାରିଛି ଯିବା ପାଇଁ। ମୁଁ କହୁଥିଲି ଯିବିନି ବୋଲି, ତାଙ୍କ ବାବା କହିଲେ ନାଇଁ, ତୁମେ ଚାଲିଯାଅ, ବୁଲିକି ସବୁ ଆସିବା। ଆଉ ମୋ ପିଲାମାନେ ସବୁ ବାହାରୁଛନ୍ତି ଆଉ ମୁଁ ବି ବାହାରିକି ବହୁତ ଖୁସି ଅଛି, କାରଣ ପତରାଜପୁର ମେଲଣରେ ସବୁ କିଛି ମାନେ ଏତେ ସାରା ଜିନିଷ ସବୁ ବିକ୍ରି ହେଉଥାଏ। ବେଶୀ କରି ବହୁତ ଇଚ୍ଛା ହୁଏ ସବୁ କିଛି ନେଇ ଆସିବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ଯେହେତୁ ଆମର ପତରାଜପୁର ମେଳନରେ, ଆଉ ମୋ ପିଲାମାନଙ୍କ ସହିତ ମୁଁ ବର୍ତ୍ତମାନ ଆସି ପହଞ୍ଚିଲୁ। ଆଉ ଗାଡ଼ି ଆମର ଏଇଠି ରହିଲା, ଆମେ ଏବେ ଚାରିଜଣ ଚାଲିଛୁ।
ତାର ଟିକେ ବଡ଼ ସାଇଜ।
କୃଷ୍ଣ, କୃଷ୍ଣ, ଟିକେ ଅନେଇ ଦେଲୁ।
ଏବେ ବସିବ।
ଯୋଉଠି ନୂଆ ନୂଆ ଜିନିଷ ଗୋଟେ ଟିକେ।
ଟିଭି ଚାଲିଥିଲା।
ଚିକେନ ଲେଗ ପିସ୍ ବାବା।
ଦି ସାଇଡ୍ ଦେଖା।
ଆମ ଆଚାର ଯଦି ଆପଣମାନଙ୍କୁ ପସନ୍ଦଯୋଗ୍ୟ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ପଇସା ଫେରସ୍ତ।
ହଁ ଆଜ୍ଞା, ଏ କଥା ବିଶ୍ୱାସ ନହେଲେ ମଧ୍ୟ ସତ କଥା।
ମୋର ଟିକେ କଭର କରିଦିଅନ୍ତି ସେଇଟା ଭଲ ଡିଜାଇନ, କିନ୍ତୁ ବେଶୀ ଟଙ୍କା କହିବେ।
ଆପଣଙ୍କୁ ଯଦି ଆମ ଆଚାର ଭଲ ନ ଲାଗିଲା, ତାହେଲେ ପଇସା ସମ୍ପୂର୍ଣ୍ଣ ଫେରସ୍ତ ପାଇପାରିବେ। ଭାଗ୍ୟଲକ୍ଷ୍ମୀ ଆଚାର, ଭାଗ୍ୟଲକ୍ଷ୍ମୀ ଆଚାର, ମୋବାଇଲ, ଯାଜପୁର, ପ୍ରୋପାଇଟର ଅକ୍ଷୟ।
ଆଉ ଗୋଟିଏ ବଟରସ୍କଚ କ୍ୟାଣ୍ଡି ପୁରାପୁରି ଫ୍ରି। ଆସନ୍ତୁ, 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 ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ।
ଆମେ ଛୋଟିଆ ଆଣ, ଛୋଟ ଦିଟା।
ଟେଷ୍ଟ ଦେଖାଉଛି।
ଏଇ ଦୋକାନରେ ପଇସା ଏଇଟା କେତେ ଟଙ୍କା ଲେଖା ସବୁ ଅଛି?
ଆମର ଗୋଟେ ଅଛି ବା।
ଏଇଟା ବଡ଼ଟା ମୁଁ ପିନ୍ଧୁନି, ଏଇ ଛୋଟ ନବୁ ଏଇଟା।
ଛୋଟ ଏତେ ବଲ୍ ଦେଖାଉନି।
କଣ କହିଲେ?
ଏଇ ଦୋକାନରେ ଅଛି, ମତେ ଛୁଆ। ନା, ମୁଁ ବି ଅଛି।
ଏ ଆସିଲେ କେତେ ଆସିବ? ନବ ବାବାଲି ଏଇଆକୁ।
କୋଉଟା? ହଁ, ସେଇଆକୁ 50 ଟଙ୍କା, ବଢିଆ ନା ଭିଡିଓ ଆସିବ ତା ଭିତରେ। 20 ଟଙ୍କା। ହଁ ନା।
ଆମ ଆଚାର ଯଦି ଆପଣମାନଙ୍କୁ ପସନ୍ଦଯୋଗ୍ୟ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ପଇସା ଫେରସ୍ତ।
ହଁ ଆଜ୍ଞା, ଏ କଥା ବିଶ୍ୱାସ ନହେଲେ ମଧ୍ୟ ସତ କଥା।
ମୋର ଟିକେ କଭର କରିଦିଅନ୍ତି ସେଇଟା ଭଲ ଡିଜାଇନ, କିନ୍ତୁ ବେଶୀ ଟଙ୍କା କହିବ।
ଆପଣଙ୍କୁ ଯଦି ଆମ ଆଚାର ଭଲ ନ ଲାଗିଲା, ତାହେଲେ ପଇସା ସମ୍ପୂର୍ଣ୍ଣ ଫେରସ୍ତ ପାଇପାରିବେ। ଭାଗ୍ୟଲକ୍ଷ୍ମୀ ଆଚାର, ଭାଗ୍ୟଲକ୍ଷ୍ମୀ ଆଚାର, ମୋବାଇଲ ଯାଜପୁର, ପ୍ରୋପାଇଟର ଅକ୍ଷୟ।
ବୁଲିକି ଆମେ ଏଠି ମାନେ ଏଇଠି ଛିଡ଼ା ହେଇଛୁ, ଯେହେତୁ ଆମ ଗାଡ଼ି ଅଛି ଛିଡ଼ା ହେଇଛୁ। ଆଉ ସେ ଡ୍ରାଇଭର ତାର ଯାଇଛି ଖାଇବାକୁ, ସେ ଖାଇ ନେଇକି ଆସିଲେ ଆମେ ଯିବୁ। ଏଇଠି ଆସି ପ୍ରିୟଙ୍କାର, କୃଷ୍ଣାର, ପାପାଲିର, ମୋର ଆମେ ସବୁ ଛିଡ଼ା ହେଇଛୁ। ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ। ମେଳଣରୁ କେତେ ଜିନିଷ ସବୁ ଆଣିଛନ୍ତି। ବର୍ତ୍ତମାନ ଆସିକି ମେଲଣରୁ ପହଞ୍ଚିଲୁ। ଆଉ କୃଷ୍ଣା ବାବା, ପାପାଲି କେତେ ଜିନିଷ ସବୁ ମାନେ କାଢ଼ିଛନ୍ତି, କ'ଣ ସବୁ ଆଣିଛନ୍ତି ବୋଲି। ଏବେ ମୁଁ ଗାଡ଼ି ଚେଞ୍ଜ କରିକି ଯିବି ରୋଷେଇ କରିବାକୁ। ବେଶୀ କରି ମୋ କୃଷ୍ଣା ଏଇ ଜିନିଷଟା ଆଣିଛି। ତା ନିଜେ ପଇସା ରଖିଥିଲା ତା ପାଖରେ, ଆଉ ସେ ପଇସା ପାଖରେ ରଖିଥିଲା ବୋଲି ସବୁ ଜିନିଷ ତା ନିଜେ ନିଜେ କିଣି ପକାଉଛି। ମୁଁ ବି ଦେଖିନାହିଁ ଏଇଟା କେତେବେଳେ ସେ କିଣିକି ନେଇ ଆସିଛି। ଆଉ ବହୁତ ସୁନ୍ଦର ଲାଗୁଛି, କାରଣ ପାପାଲିର କମ୍ପ୍ଲେନ୍ ହେଲା, ପାପାଲି କିଛି ଆଣି ନାହିଁ। ଆକ୍ଚୁଆଲି ତା ପଇସା ମୋତେ ଦେଇଥିଲା, ମୁଁ ସବୁ ଖର୍ଚ୍ଚ କରିଦେଲି। ତା ବାବାଙ୍କ ପାଖରେ କହିକି ତା ବାବା ମୋତେ କେତେ ପାଟି କଲେଣି, ସମସ୍ତଙ୍କର ଆଣିଲୁ, ତା ପାଇଁ କିଛି ଆଣିନାହୁଁ। ତାକୁ କାଲି କହିଛନ୍ତି ନେଇକି ଯିବେ। ଆକ୍ଚୁଆଲି ମୁଁ କିନ୍ତୁ ସରି, ମୁଁ ତା ପାଇଁ କିଛି ବି ଆଣିପାରିଲିନି ପାପାଲିର। ମୁଁ ଭାବୁଛି ସମସ୍ତଙ୍କର କିଣିଛି ଆକ୍ଚୁଆଲି, କିନ୍ତୁ ପାପାଲିର କେବଳ ଚୁଡ଼ିଟେ ଗୋଟେ କିଣିଛି, ଆଉ କିଛି ଆଣିନାହିଁ। ଆଉ ଆକ୍ଚୁଆଲି ମାନେ କହିବାକୁ ଗଲେ ନିଜ ମାର୍କେଟରେ ଯିବେ, ଜିନିଷ କିଣିବେ ପଛେ ରେଟ୍ କମ୍, ମାନେ ଟଙ୍କାଟେ କାଟିବେ, କିନ୍ତୁ ମେଲଣ ଯେଉଁ ଭାବନ୍ତି ମାନେ ବହୁତ ଜିନିଷ ପଡ଼ିଥାଏ ସେଠି, ମାନେ ଜିନିଷ ପଇସାଟେ କାଟିବେ, ଜମାରୁ ଗୋଟେ ଟଙ୍କା ବି କାଟୁନାହାନ୍ତି। ପୁରା ଫିକ୍ସ ରେଟ୍ ହିଁ, ଯେଉଁଟା ଧରି ପକେଇବେ ମାନେ ସେଇଟା 100 ଟଙ୍କା। ମାନେ କେଉଁ ଜିନିଷ ଗୋଟେ ଛୋଟ ଜିନିଷଟେ କିଣିଲା ବେଳକୁ ବି 100 ଟଙ୍କା। ସେଥିପାଇଁ ବେଶୀ କିଛି କିଣି ହେଲାନି। ମାନେ ଯାହା ବି ଧରିଲୁ, ଯେଉଁଠି କିଛି ଛୋଟ ମୋଟ ଜିନିଷ କିଣିଲା ବେଳେ ସେଠି ଟଙ୍କା 500। ଏଥିପାଇଁ ମାନେ ଯାହା ବି ପଇସା ନେଇଥିଲୁ ସବୁ କିଛି ଏମିତି କରିକି ଖାଲି ମାନେ କ'ଣ କିଣିଛି ମୁଁ ନିଜେ ବି ଜାଣିନି, ବହୁତ ପଇସା ସାରିଦେଲୁ। ଆଉ ପାପାଲିର ମୁଁ କିଣିଲିନି। ପାପାଲି ତାର ମୋ ଉପରେ କେତେ ରାଗିଛି, ମୁଁ ଆଉ ଜମା ମାମା ସହିତ ମୁଁ କୁଆଡ଼େ ବି ଯିବିନି। ଆଉ ଏମିତି ରାଗିକି ବସି ଟିଭି ଦେଖୁଛି ଯେହେତୁ। ଆଉ ଆଜିର ମତ ଥିଲା ମେଲଣ ମାନେ ଭିଡ଼ିଓ ଥିଲା, ମୁଁ ମେଲଣରୁ କ'ଣ ଆଣିଲି ପିଲାମାନଙ୍କୁ ନେଇକି। ଆଉ ମୁଁ ତ ମେଲଣ ଯାଇଥିଲି, ଯେହେତୁ ଆମର ପ୍ରସିଦ୍ଧ ପତରାଜପୁର ମେଲଣ, ଆଉ ସମସ୍ତେ ଯାଇଥିଲୁ, ବୁଲିକି ଆସିଲୁ, ବହୁତ ଖୁସି ଲାଗିଲା। ମୁଁ କହିଲି ଆରଥର ପାଖରୁ ମୁଁ ଜମା ଯିବିନି, ଖାଲି ମାନେ କିଛି ନାହିଁ, ମାନେ ଯିବ ମାନେ ଖାଲି ଖର୍ଚ୍ଚ। ତେଣୁକରି ମୁଁ କହିଲି ମୁଁ ଆଉ ଯିବିନି। ଏମିତି ପାପାଲି ଆଙ୍କେ ସମସ୍ତେ ରାଗୁଛନ୍ତି, ମାମା ମୋତେ ଏଇଟା ଦେଲାନି, ସିଏ କହୁଛି ମୋତେ ଦେଲାନି। ତେଣୁକରି ମୁଁ କହିଲି ମୁଁ ଆଉ ଆର ବର୍ଷଠୁ ମୁଁ ଯିବିନି, ତୁମେ ତୁମର ଯିବ। ଆଉ ଯେହେତୁ ମୋର ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ ପୁରା ଶେଷ ଯାଏ ଦେଖିବେ, ଆଉ ଯେଉଁମାନଙ୍କୁ ଭଲ ଲାଗିଛି ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.